ମାଆ ରାମଚଣ୍ଡୀଙ୍କ ମନ୍ଦିରରୁ ଚୋରି। ଢେଙ୍କାନାଳ ଗଁଦିଆ ଥାନା ଅମାଙ୍ଗ ଡୁବୁରି ଗାଁ ନିକଟରୁ ଲୁଟ୍ ଅଭିଯୋଗ। ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନା ଗହଣା ଏବଂ ଅନ୍ୟାନ୍ୟ ସାମଗ୍ରୀ ଲୁଟି ନେଇଛନ୍ତି ଲୁଟେରା। ଗତକାଲି ସନ୍ଧ୍ୟା ଆଳତି ପରେ ମନ୍ଦିରର ଦ୍ୱାର ବନ୍ଦ ରହିଥିଲା। ମାତ୍ର ଆଜି ସକାଳୁ ପୂଜକ ମନ୍ଦିର ଦ୍ୱାର ଖୋଲିଲା ବେଳକୁ ଚୋରି ହୋଇଥିବା ଜଣାପଡ଼ିଥିଲା। ଦୁର୍ବୃତ୍ତମାନେ ମନ୍ଦିରର ତାଲା ଭାଙ୍ଗି ମାଙ୍କ ଗହଣା ସମେତ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଲୁଟି ନେଇଥିବା ସୂଚନା ମିଳିଛି। ଖବର ପାଇ ଗଁଦିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।
ଗାଧେଇକି ଆସିଲା ବେଳକୁ ଦେହୁରୀ ଆସେ 7ଟା 8ଟା ବେଳକୁ ପୂଜା କରିବା ପାଇଁ। ସେମାନେ ଆସିଲା ବେଳକୁ ସ୍ତ୍ରୀ ଲୋକ ଠାକୁର ଦର୍ଶନ କରିକି ଫୁଲ ଫୁଲ ଥୋଇକି ଯାଆନ୍ତି। ଆସିଲା ବେଳକୁ ଦେଖିଲେ କବାଟ ଖୋଲା ହେଇକି ଅଛି। ଆମର ଯେଉଁ ପିଲା ଖରକନ୍ତି, ସିଆଡ଼େ ବାହାରେ ଖରକୁଥିଲେ, ତାଙ୍କୁ ସେଇଠୁ କହିଲେ ଯେ ଏମିତି କ'ଣ ଦେହୁରୀ ଆଇଲେଣି ସକାଳୁ ଯେ ମନ୍ଦିର ଖୋଲା? ସେ କହିଲେ ନାହିଁ ତ। ଆଉ ତାପରେ ଏଇ ଦୃଶ୍ୟ, ଠାକୁରଙ୍କର ଯାହା ଥିଲା ସୁନା ରୂପା କେତେ କ'ଣ କହିହେବନି, ଯାହା ତାଙ୍କ ଦେହରେ ଥିଲା ସବୁ ଖୋଲି ଖାଲିକି ନେଇଯାଇଛନ୍ତି।
ରୂପା ମୁକୁଟ ଦୁଇଟା ଆଉ ମଙ୍ଗଳସୂତ୍ର ଆଉ ଆଖି ଦୁଇଟା ସୁନାର। ରାତି ଗୋଟେକରେ, 1:30ରେ।
ଏଠି କିଏ ନଥିଲେ ରାତିରେ? କିଏ ରହୁ?
ରାତିରେ କେହି ନଥିଲେ।
ମନ୍ଦିରରୁ ଲୁଟ୍, ସିସିଟିଭି ଫୁଟେଜ ଭାଇରାଲ।